ଆମ ଗୋଷ୍ଠୀ ସବୁ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମେମାନେ ବାହାରି ପଡ଼ିଛୁ ଏବେ ରଥ ଦେଖିବା ପାଇଁ। ତ ଆଜି ହେଉଛି ବୁଧବାର। ତ ଦେଖନ୍ତୁ।
ହାତ ଧର, ଯେଝା ପିଲା ଯେଝା ଦାୟିତ୍ୱରେ ରଖ। ନିଜ ଜିନିଷ ନିଜ ଦାୟିତ୍ୱରେ। ଯିଏ ଫ୍ରିରେ ଆସେ ସେ ଗୋଟେ ଲେଖା ଧର। ରୂପାଲିର ମୋର।
ଚାଲନ୍ତୁ, ଆପଣମାନେ ଭାବୁଥିବେ କି ରଥଯାତ୍ରାରେ, ଏତେ ବଡ଼ ଯାତ୍ରାରେ ମୁଁ କ'ଣ ପାଇଁ ଭିଡ଼ିଓ ସବୁ ଦେଲିନି। କିନ୍ତୁ ମୁଁ ଯାଇଛି ସତ, କିନ୍ତୁ ଭିଡ଼ିଓ ବନେଇବା ପାଇଁ କାହିଁକି କେଜାଣି ଇଚ୍ଛା ହିଁ ହେଲାନି। କାରଣ ମୁଁ ଯାଇଛି ସତ, କିନ୍ତୁ ଜଗନ୍ନାଥଙ୍କ ଉପରେ ବହୁତ ମୁଁ ରାଗିଛି ଆଉ ଅଭିମାନ ବି କରିଛି ମୁଁ। ତ ସେ ତ ସବୁ ଜାଣନ୍ତି, ତ କ'ଣ ପାଇଁ ମୁଁ ରାଗିଛି ଆଉ ଅଭିମାନ କରିଛି। ତ ଏ ବର୍ଷର ରଥଯାତ୍ରା ମୋ ପାଇଁ କିଛି ବି ଖୁସି ଦେଲାନି। ତ ଏମିତି ସବୁ କଥା ଅଛି, କିଛି ପର୍ସନାଲ୍ କଥା ଅଛି। ତ ଜଗନ୍ନାଥଙ୍କୁ ମୁଁ ସବୁ କିଛି ଜଣେଇ ଦେଇଛି, ସେ ତ ସବୁ ଜାଣନ୍ତି, ତଥାପି କହିଛି। ତ ଏଇଥିପାଇଁ ମୁଁ କିଛି ବ୍ଲଗ୍ ବି ଆଣିପାରିନାହିଁ। ତ ଏଇ ଭିଡ଼ିଓଟିରେ ନା 2-3 ଦିନର ଅଛି। ତ ଯାହା ବି ଟିକେ ଟିକେ ମୁଁ ବ୍ଲଗ୍ କରିଥିଲି, ତ ତାକୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି, ତାକି ଆପଣମାନଙ୍କୁ ଟିକେ ଭଲ ଲାଗିବ ଯେ ମୁଁ ଯାଇଥିଲି ବୋଲି ଆପଣମାନେ ଜାଣି ହିଁ ପାରିବେ। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ବାହୁଡ଼ା ଦିନର ମାନେ ବ୍ଲଗ୍। ତ ମାନେ ରଥ ପଳେଇଛନ୍ତି ବଡ଼ ମନ୍ଦିରକୁ, ଏଇଟା କିନ୍ତୁ ଗୁଣ୍ଡିଚା ମନ୍ଦିର। ତ ଆପଣମାନେ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ତ ଏଇ ଦିନ ମୁଁ କାହିଁକି ଯାଇଥିଲି, ତ ରଥ ତ ପଳେଇଥିଲେ, କାରଣ ସବୁ ଜିନିଷ ନା ରେଟ୍ ଟିକେ କମି ଯାଇଥାଏ। ତ ସେଥିପାଇଁ ମୁଁ ଚାଲାକି ପଡ଼ିକି ରଥ ଗଲା ପରେ ମୁଁ ସବୁ ଷ୍ଟଲ୍ ମାନଙ୍କରୁ ସବୁ କିଣିବାକୁ ଯାଏ, କାରଣ ସେ ତରବର ହେଇକି ସବୁ ଦେଇ ଦିଅନ୍ତି। ମାନେ ଦେଇଦିଅନ୍ତି ମାନେ ମାଗଣାରେ ଦିଅନ୍ତିନି, ସେମାନେ କମ୍ ରେଟ୍ରେ ଟିକେ ଦେଇଦିଅନ୍ତି। ତ ଏଇଠି ବାପ ଝିଅ ବସିଛନ୍ତି, ମୁଁ ମୋର କିଣାକିଣିରେ ଲାଗି ପଡ଼ିଛି। ଆଉ ତ ଏଇଠି ଦେଖନ୍ତୁ, ମୋ ଘରକୁ ମୋ ବୋଉ, ମୋ ମାଉସୀ, ମୋ ବାପା ଆସିଥିଲେ। କିନ୍ତୁ ମୋ ବାପା ପଳେଇଥିଲେ, ଦିନେ 2 ଦିନ ରହିକି, 2 ଦିନ ରହିକି ପଳେଇଲେ। କିନ୍ତୁ ମୋ ବୋଉର ମାଉସୀର ସୁନାବେଶ ପର୍ଯ୍ୟନ୍ତ ରହିଲେ, ମାନେ 4-5 ଦିନ ରହିଲେ। ଏଇଠି ଦୁଇ ଭଉଣୀ କେତେ ଖୁସିରେ ଖାଉଛନ୍ତି, ମୋତେ ଏତେ ଖୁସି ଲାଗୁଥିଲା ଯେ ମାନେ ଆଉ ତା'ର କଳ୍ପନା ହିଁ କରିହେବନି। ଆଉ ଦୁଇ ଜଣ ସିନା ଯାହା ବି ଖାଆନ୍ତୁ, ଯାହା ବି ପିଅନ୍ତୁ, ଯାହା ବି କରନ୍ତୁ, କିନ୍ତୁ ବହୁତ ଖୁସି କରୁଥିଲେ। ଦୁଇ ଭଉଣୀ ନା ବହୁତ ଭଲ, ତାଙ୍କର ଯୋଡ଼ି, ତାଙ୍କର ବଣ୍ଡିଙ୍ଗଟା ବହୁତ ଭଲ। ଆଜିକା ଡେଟ୍ରେ ତ ଭାଇ ଭଉଣୀଙ୍କ ବଣ୍ଡିଙ୍ଗ ହିଁ ଠିକ୍ ରହୁନି, କିନ୍ତୁ ମୋ ମାମୁଁ, ମାଉସୀ, ମୋ ବୋଉଙ୍କର ବଣ୍ଡିଙ୍ଗ ଦେଖିକି ନା ବହୁତ ଈର୍ଷା ହୁଏ ଦିନେ ଦିନେ।